ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣଙ୍କୁ ଆମର ଏସ୍ ଜୋନ୍ ମେସିନାରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଭା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଏଏସ୍ ଜୋନ୍ ମେସିନାରୀ ସେଣ୍ଟରକୁ।
ତ ଆଜି ଆପଣଙ୍କ ପାଇଁ ମୁଁ ତିନିଟା ଏମିତି କିଛି ବିଜନେସ୍ ନେଇ ଆସିଛି ଆପଣଙ୍କ ପାଇଁ, ଯେମିତିକି ଆପଣଙ୍କର ଲକଡାଉନ୍, ସଟଡାଉନ୍, ଏମିତିକି ଘରେ ବସିକିରି ବି କିଛି ବି ହେଇଯାଉ, ଆପଣଙ୍କର ବିଜନେସ୍ କେବେ ବି ବନ୍ଦ ହେବନି ନା କେବେ ବି ଲସ୍ ହେବନି। ତ ସେ ତିନିଟା ବିଜନେସ୍ କ'ଣ? ଫାଷ୍ଟ ବିଜନେସ୍ ଦେଖନ୍ତୁ, ଆମେ ଯେହେତୁ ମଣିଷ ସମାଜ ଅଛି, ତ ଭଗବାନଙ୍କୁ ସେ ଡାକିବ ସବୁବେଳେ ପାଇଁ, ଭଗବାନଙ୍କୁ ପୂଜା କରିବ। ତ ଆପଣ ନୁହନ୍ତି, ଯିଏ ବି ହଉ, ଗୋଟେ ସାମାନ୍ୟ ଗାଡ଼ି ବି ଯିଏ ଷ୍ଟାର୍ଟ କରୁଛି, ସେ ଭଗବାନ ନାଁ ନେଇକି ହିଁ ଡାକୁଛି, ପୂଜା କରିକି ହିଁ କରୁଛି। ତ ଫାଷ୍ଟ ଥିଙ୍ଗ ହେଲା ଆମର ପୂଜା ଜିନିଷ ଉପରେ ଆମେ ମାଇଣ୍ଡ ଫୋକସ୍ କରିବା। ତ ପୂଜା ଜିନିଷ ଉପରେ ଆମର ଏଇଟା କଲେ କ'ଣ ହେବ ନା ଡେଲି ବେସିସ୍ ଚାଲିବ, ଡେଲି ବିଜନେସ୍ ଆପଣଙ୍କର ହେବ, ଡେଲି ଇନକମ୍ ହେବ। ଯେମିତିକି ଧୂପକାଠି ହେଲା, ଯେମିତିକି ଆମର ସଳିତା ଯେଉଁ, ଆଉ ଗୋଟେ ହେଲା ଆମର କ'ଣ କର୍ପୂର। ତ ଏଇ ତିନିଟା ଜିନିଷ କ'ଣ ନା ରେଗୁଲାରି ଆପଣଙ୍କର ଚାଲିବ। ଘରେ ଘରେ ଏଇଟା ଦରକାର ଅଛି ପ୍ରତିଦିନ, ପ୍ରତିଦିନ ସକାଳ ସନ୍ଧ୍ୟା ଆପଣଙ୍କ ଘରେ ଯେମିତି ସନ୍ଧ୍ୟା ବଳିତା ଧୂପ ସବୁ ଦିଆହେଉଛି। ତ ଏଇ ବିଜନେସ୍ କଲେ ଆପଣଙ୍କର ଦେଖନ୍ତୁ, ଏ ମେସିନ୍ ଆପଣଙ୍କୁ 15,000 20,000 ଭିତରେ ଆସିବ, କିନ୍ତୁ ଆପଣଙ୍କ ପ୍ରଫିଟ୍ କେତେ ହେଲା? ମାସକୁ ଆପଣ ଆରାମସେ 30-40 ହଜାର ଇନକମ୍ କରିପାରିବେ। ଏଇଟା ବି ଆପଣଙ୍କୁ ନା ବେଶୀ ମାନେ କ'ଣ କହିଲେ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ମଣିଷ ଲାଇଫ୍ରେ କଷ୍ଟ ନ କଲେ କିଛି ମିଳିବନି। ତ ଆପଣ ବେସିକାଲି ମାଇଣ୍ଡରେ ରଖନ୍ତୁ, ଛୋଟ ବିଜନେସ୍ ହଉ ପଛେ କିନ୍ତୁ ମୁଁ ଭଲସେ କରେ, ମୋର ପ୍ରତିଦିନ ରେଗୁଲାର ଇନକମ୍ ହଉ, 5 ଟଙ୍କା ହଉ ପଛେ କିନ୍ତୁ ଇନକମ୍ ହଉ। ତ ଏ ଜିନିଷ ବି ଆପଣ ବି ଜାଣିଛନ୍ତି, ଆପଣଙ୍କ ଘରେ କେବେ କ'ଣ ଆପଣ ସଳିତା ବଳିତା ଦେବା ବନ୍ଦ କରିଦେବେ କି, ନା ଧୂପକାଠି ଦେବା ବନ୍ଦ କରିଦେବେ, ନା କର୍ପୂର ଦେବା ବନ୍ଦ କରିଦେବେ? ତ ଏ ଛୋଟ ବିଜନେସ୍ ହଉ, ଆପଣ ଷ୍ଟାର୍ଟ କରନ୍ତୁ। ତ ସେକେଣ୍ଡ ହେଲା ଆମର କ'ଣ ନା ମସଲା ମସଲି ଉପରେ। ଦେଖନ୍ତୁ, ମଣିଷ ସମାଜ ଯେପର୍ଯ୍ୟନ୍ତ ଅଛି ଖାଇବା ରହିବାଟା ନିହାତି ଦରକାର। ତ ଖାଇବା ମାନେ କ'ଣ? ଏବେ ଦେଖୁଛନ୍ତି ବିନା ମସଲାରେ କିଏ ରୋଷେଇ କରୁଛନ୍ତି? କେହି ବି କରୁନାହାନ୍ତି। ବିନା ମସଲା କ'ଣ? ସେମିତି ଆପଣ ଦେଖନ୍ତୁ, ଅଟା ହେଲା, ବେସନ ହେଲା, ମଇଦା ହେଲା, ଏସବୁ ନ ନେଇ ଲୋକ ନ ଖାଇକି ବଞ୍ଚି ପାରୁଛନ୍ତି କି? ତ ଏସବୁ ଉପରେ ଫୋକସ୍ କଲେ ବି ଇଏ ବି ଗୋଟେ ଭଲ ବିଜନେସ୍ ହେଇପାରିବ। କେମିତି ଦେଖନ୍ତୁ, ଆପଣ ଛୋଟ ଏ ମେସିନ୍ ବି ବେଶୀ ଆସୁନି, ସିଏ ବି ତ ସେଇ 18,000ରୁ ଷ୍ଟାର୍ଟ ହେଉଛି। ତ ଆପଣ ଛୋଟଠୁ ନିଅନ୍ତୁ। ଆପଣ ଦିନକୁ ଯେତିକିଟା ପ୍ୟାକେଟ୍ ଆସୁଛି, ଆପଣ ଗୋଟେ କେଜିରେ ଆପଣ 40ରୁ 50 ଟଙ୍କା ପ୍ରଫିଟ୍ ରଖନ୍ତୁ। ତ ଦିନକୁ ଆପଣଙ୍କର 20-25ଟା ପ୍ୟାକେଟ୍ ହେଲେ ତ ମାନେ ସେଲ୍ ହେଇଗଲେ ତ ଆପଣଙ୍କର ମାସକୁ ଏଠି ଇନକମ୍ 30ରୁ 40 ହଜାର ହେଇଯାଉଛି। ସବୁବେଳେ ମନେ ରଖିବେ, ମୁଁ ଯାହା ବି କିଛି ବିଜନେସ୍ କରେ ମୋର ଡେଲି ସେଲିଂ ହେବା ଦରକାର, 5 ଟଙ୍କା ପ୍ରଫିଟ୍ ହେଲେ ବି ମୋତେ ଦରକାର ଅଛି। ତ ଆମେ ସବୁବେଳେ ମାଇଣ୍ଡରେ ଭାବୁଛୁ କି କିଛି ବି ଗୋଟେ, ଦେଖନ୍ତୁ ଏବେ ଯେମିତି ଆମର କରୋନା ସିଚୁଏସନ୍ ଚାଲିଛି, ତ କୋଭିଡ଼ରେ ଆପଣ ଘରେ ବସୁଛନ୍ତି, ତ ଘରେ କ'ଣ ଏସବୁ ଆପଣ କରିପାରିବେନି? କେବେ ବି ମନେ ରଖିଥିବେ, ଲୋକ ଯେମିତି ମାନେ ପ୍ରତି ରେଗୁଲାରି ଖାଇବା ଲୋକର ନିହାତି ଦରକାର, ସନ୍ଧ୍ୟା ଦେବା ନିହାତି ଦରକାର, ବିଜନେସ୍ ବି ନିହାତି ଦରକାର, ପ୍ରତିଦିନ ପ୍ରତିଦିନ କିଛି ନା କିଛି କରିବା ତାକୁ ଦରକାର ଅଛି।
କଥାରେ ଅଛି, ମଣିଷ ବଞ୍ଚିବା ପାଇଁ ହେଲେ ତାକୁ ତିନିଟା ଜିନିଷ ବହୁତ ଦରକାର। କ'ଣ ନା ରହିବା, ଖାଇବା, ପିନ୍ଧିବା। ତ ଯଦି ନ ରହିବେ ତ ଖାଇବେ କ'ଣ, ପିନ୍ଧିବେ କେମିତି? ତ ପିନ୍ଧିବା ପାଇଁ ବି ଆପଣଙ୍କୁ ରହିବା ଦରକାର, ଖାଇବା ପାଇଁ ବି ଆପଣଙ୍କୁ ରହିବା ଦରକାର। ତ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିବା। ତ ରହିବେ କେମିତି ରହିବେ? ରହିବା ପାଇଁ ଆପଣଙ୍କୁ ଘର ଦରକାର। ଘର କେମିତି ବନେଇବେ? ଘର ବନେଇବା ପାଇଁ ଆପଣଙ୍କୁ ଇଟା ଦରକାର। ତ ଏଇଠି ଆସିଲା ଇଟା, ଯେଉଁଟାକି ଆପଣଙ୍କର ବହୁତ ଭଲ ବିଜନେସ୍, ବହୁତ ବଡ଼ ବିଜନେସ୍। ଆପଣଙ୍କୁ ମ୍ୟାଡ଼ାମ୍ କହିଲେ 18-20 ହଜାର ଟଙ୍କା ଇନଭେଷ୍ଟ କରନ୍ତୁ, 30-40 ହଜାର ଇନକମ୍ କରନ୍ତୁ। ତ ଏଇଥିରେ ବି ଆପଣଙ୍କର ଇନକମ୍ ଲେବୁଲଟା 2 ଗୁଣ ବଢ଼ିଯିବ। କ'ଣ ପାଇଁ ନା ଆପଣ 1.5 ଲକ୍ଷ ଲକ୍ଷେ ଟଙ୍କା ଇନକମ୍ ଇନଭେଷ୍ଟ କରୁଛନ୍ତି, ତ ମନ୍ଥଲି ଆପଣଙ୍କର ଇନକମ୍ ହେଇଯାଉଛି ସେଇ 1.5 ଲକ୍ଷ 2 ଲକ୍ଷ। ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ ପାଇଁ ନା ଲକଡାଉନ୍ ହଉ, ସଟଡାଉନ୍ ହଉ, ସବୁ ଜିନିଷ ତ ବନ୍ଦ ହେଇଗଲା, ଅଫିସ୍ ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଗଲା, ଏଜୁକେସନ୍ ପଛେ ବନ୍ଦ ହେଇଯାଉଛି, କିନ୍ତୁ ଆପଣଙ୍କର କନଷ୍ଟ୍ରକ୍ସନ୍ କାମ କେବେ ବନ୍ଦ ହେବାର ନାହିଁ। ଡେଲି ଏସେନ୍ସିଆଲ୍ ଆପଣଙ୍କର ଖାଇବା କେବେ ବନ୍ଦ ହେବାର ନାହିଁ, କି ଭଗବାନଙ୍କୁ ପୂଜା କରିବା ବି ଆପଣଙ୍କର ବନ୍ଦ ହେବାର ନାହିଁ। ତ ଏଇ ତିନିଟା ଜିନିଷ ଆପଣଙ୍କର ଲାଇଫ୍ ଟାଇମ୍ ଯେବେ ଯାଏଁ ଆପଣ ରହୁଛନ୍ତି ଏଇ ସୋସାଇଟିରେ, ଆପଣ ଯେପର୍ଯ୍ୟନ୍ତ ବଞ୍ଚୁଛନ୍ତି, ଏଇ ତିନିଟା ଜିନିଷ ଆପଣଙ୍କ ଲାଇଫ୍ ସାରା ଚାଲିବ ହିଁ ଚାଲିବ, ନିହାତି ଭାବରେ ଚାଲିବ, ଆଉ ରେଜଲ୍ଟ ବି ଭଲ ଦେବ। ତ କମ୍ ଟଙ୍କା ଇନଭେଷ୍ଟ କରନ୍ତୁ, କମ୍ ଇନକମ୍ ବି କରନ୍ତୁ। ଯଦି ଟିକେ ବେଶୀ ମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବେଶୀ ପ୍ରଫିଟ୍ ପାଇବା ପାଇଁ ଚାହୁଁଛନ୍ତି ଘରେ ବସିକି, ତାହେଲେ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁ। 2 ଲକ୍ଷ, 2 ଲକ୍ଷଠୁ ଆରମ୍ଭ କରିକି ବେଶୀ ବି ପ୍ରଫିଟେବୁଲ୍ ହେଇପାରିବେ ଆପଣ ଏଇଥିରେ, ଯଦି ଆପଣ ଇନକମ୍ କରୁଛନ୍ତି, ଏଇ ବିଜନେସ୍ରେ ଫୋକସ୍ କରୁଛନ୍ତି। ତ ଯଦି ଆପଣ ଆମଠୁ ବି ନେଇପାରିବେ ମେସିନ୍, ଆମେ ବି ରଖୁଛୁ, ବାହାରୁ ବି ନେଇପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଏଇ ଯେଉଁ ବନ୍ଦ ଟାଇମ୍, ଏଇ ଯେଉଁ କୋଭିଡ଼ ସିଚୁଏସନ୍, ଏଇ ଯେଉଁ ମାନେ ଲକଡାଉନ୍ ସଟଡାଉନ୍ ଚାଲିଛି, କେବଳ ଏଇ ତିନିଟା ବିଜନେସ୍ ଆପଣ ବହୁତ ଭଲ ଚଲେଇ ପାରିବେ, ଗ୍ୟାରେଣ୍ଟି ଦେଉଛି, ବହୁତ ଭଲ ଚଲେଇ ପାରିବେ।
ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେତେ ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ବଟନ୍ ଦବାଇଲେ ଆପଣଙ୍କୁ କିଛି ଦେବାକୁ ପଡ଼ୁଛି? କିଛି ନା। ଯେଉଁଠି ବସିଛନ୍ତି କିଛି ମାଗୁନି, ଆପଣ ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ। ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ ହିଁ କରନ୍ତୁ।
ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଆପଣ ଭିଡ଼ିଓ ସେୟାର କରିବା ଦ୍ୱାରା କାହା ନା କାହା ଲାଇଫ୍ରେ ନିଶ୍ଚିତ ଭାବରେ ଭଲ ହିଁ ହେବ। ତ ଏତିକିରେ ମୁଁ ମୋ ଭିଡ଼ିଓ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।